ମୋଟାମୋଟି ଭାବରେ ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ପାଇଁ ହୋଇଥିବା ମତଦାନର ଭୋଟ ବାକ୍ସଗୁଡ଼ିକ ଆଜିଠାରୁ ଖୋଲିଛି ଏବଂ ଗତ 16 ତାରିଖଠାରୁ 5ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା ଏବଂ 24 ତାରିଖରେ ଶେଷ ହୋଇଥିଲା ନିର୍ବାଚନ। ନେତାମାନଙ୍କର ଭାଗ୍ୟ ଭୋଟ ବାକ୍ସରେ ବର୍ତ୍ତମାନ ବନ୍ଦ ରହିଛି ଏବଂ ବର୍ତ୍ତମାନ ଗଣତି ପ୍ରକ୍ରିୟା ଜାରି ରହିଛି। ଏକ ପ୍ରକାର ଭୋଟ ବାକ୍ସ ଖୋଲିଛି ବୋଲି ଆମେ କହିପାରିବା। ରାଜ୍ୟର 2,20,000 ଭୋଟର ଦେଇଥିବା ନିଜର ରାୟ ପ୍ରକାଶ ପାଇବା ପରେ ସେମାନଙ୍କର ନେତା କିଏ ହେବେ ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନର ଯଦି ଟ୍ରେଣ୍ଡ କଥା ଆମେ ଦେଖିବା, ବରଗଡ଼ର ଗୋଟିଏ ଜୋନ୍ରେ ବିଜେଡି ବିଜୟୀ ହୋଇଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ଏହା ହିଁ କହୁଛି, ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ନୟାଗଡ଼ ବ୍ଲକ 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଟ୍ରେଣ୍ଡ କଥା ଯଦି ଆମେ କହିବା, ବରଗଡ଼ର ଗୋଟିଏ ଜୋନ୍ରେ ବିଜେଡି ବର୍ତ୍ତମାନ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ନୟାଗଡ଼ ବ୍ଲକ 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ସହଦେବ ସାହୁ ଆମ ସହିତ ଲଗାତାର ଭାବରେ ରହିଛନ୍ତି, core committee member, election watch. ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନର ଟ୍ରେଣ୍ଡ ଆସିବା ଆରମ୍ଭ କରିସାରିଲାଣି। ବରଗଡ଼ରେ ବର୍ତ୍ତମାନ ଗୋଟିଏ ଜୋନ୍ରେ ବିଜେଡି ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବର୍ତ୍ତମାନ ବିଜୟୀ ହୋଇଛନ୍ତି। ୟାକୁ କିଭଳି ଦେଖୁଛନ୍ତି? ତେବେ ନିହାତି ଭାବରେ ଶ୍ରୀଯୁକ୍ତ ସାହୁ ଯେ ବରଗଡ଼ର ଗୋଟିଏ ଜୋନ୍ରେ ବର୍ତ୍ତମାନ ବିଜେଡି ବିଜୟୀ ହୋଇଛନ୍ତି।
ଆମେ ଯିଏ ଦୋଷ ଯିଏ ଯାହାକୁ ଆମେ ଚାହୁଁନୁ
ଏହି ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ନୟାଗଡ଼ ବ୍ଲକ 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ବର୍ତ୍ତମାନର ଆଉ ଏକ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସିଲାଣି। କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ପଛୁଆ ଅଛନ୍ତି। ନୟାଗଡ଼ର ଦୁଇଟି ଜୋନ୍ରେ ବିଜେପି ଆଗୁଆ ରହିଛନ୍ତି। ନୟାଗଡ଼ ବ୍ଲକ 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଥିବା ଖବର ଆସୁଛି। ବର୍ତ୍ତମାନର ଟ୍ରେଣ୍ଡ ହିଁ ଏହା କହୁଛି, କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଏବଂ ନୟାଗଡ଼ 16 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ। ବିଜେପି ପ୍ରାର୍ଥୀ ବର୍ତ୍ତମାନ ନୟାଗଡ଼ର 16 ନମ୍ବର ଜୋନ୍ରେ ଟ୍ରେଣ୍ଡ କରୁଛି। ତେବେ ନୟାଗଡ଼ କଥା ଯଦି ଆମେ ଦେଖୁଛେ, ନୟାଗଡ଼ ବ୍ଲକ 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଛନ୍ତି। କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ, କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ବର୍ତ୍ତମାନ ପଛୁଆ ଚାଲିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଚିତ୍ତରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନର ଟ୍ରେଣ୍ଡ ଯଦି ଦେଖିବା, କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଛନ୍ତି, କଣ ଅପଡେଟ୍ ରହୁଛି? ଯୋଗାଯୋଗ ହୋଇପାରୁନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ କୋରାପୁଟର ଟ୍ରେଣ୍ଡ ବିଷୟରେ ଅପଡେଟ୍ ନେବା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଟ୍ରେଣ୍ଡ ସାମ୍ନାକୁ ଆସି ସାରିଲାଣି। କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ, କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ବର୍ତ୍ତମାନ ପଛୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଟ୍ରେଣ୍ଡ। ନୟାଗଡ଼ର ଦୁଇଟି ଜୋନ୍ରେ ବିଜେପି ଆଗୁଆ, ନୟାଗଡ଼ ବ୍ଲକ 12 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ନୟାଗଡ଼ 16 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତେବେ ବର୍ତ୍ତମାନ ମୋଟାମୋଟିର ଟ୍ରେଣ୍ଡ ଯଦି ଆମେ ଦେଖିବା, ବରଗଡ଼ କଥା ଯଦି ଆଲୋଚନା କରିବା, ବରଗଡ଼ର ଗୋଟିଏ ଜୋନ୍ରେ ବିଜେଡି ଆଗୁଆ ରହିଛନ୍ତି, ବିଜେଡି ବିଜୟୀ ହୋଇଛନ୍ତି। ଏବଂ କୋରାପୁଟ କୋଟିଆ କଥା ଆମେ ଆଲୋଚନା କରିବା। ଚିତ୍ତରଞ୍ଜନ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ବର୍ତ୍ତମାନର ଟ୍ରେଣ୍ଡ ହିଁ ଏହା କହୁଛି।
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ ସେଠାରେ ମତଦାନ ଯାହା ହୋଇଥିଲା ତାର ଭୋଟ ଗଣତି ହୋଇଛି। ଯେହେତୁ ୱାର୍ଡ ମେମ୍ବର ଗୁଡ଼ିକ ଅନକଣ୍ଟେଷ୍ଟ ରହିଛି, ତେଣୁ ଯାହା ପ୍ରକ୍ରିୟା ରହିଥିଲା, ପ୍ରଥମେ ୱାର୍ଡ ମେମ୍ବର ଗଣତି ହେବ, ତାପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ଯୋଉ ଭୋଟ ପଡିଛି ତାର ଗଣତି ହେବା କଥା। କିନ୍ତୁ ଯେହେତୁ ସେଠାରେ କୌଣସି ୱାର୍ଡ ମେମ୍ବର ସେଠି ଭୋଟ ଗ୍ରହଣ ହୋଇନାହିଁ, ତେଣୁକରି ୱାର୍ଡ ମେମ୍ବର ଗଣତି ନ ହେବାରୁ ପ୍ରଥମେ ଯୋଉ ଭାବରେ ତଥ୍ୟ ଆସୁଛି ଆମ ପାଖକୁ, ତୃତୀୟ ପର୍ଯ୍ୟାୟ ସୁଦ୍ଧା ସେଠାରେ ବର୍ତ୍ତମାନ ଯୋଉ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ତା ଭିତରୁ ଜଣେ ଅଛନ୍ତି ସର୍ବଦଳୀୟ ପ୍ରାର୍ଥୀ, ଆଉ ଜଣେ ଅଛନ୍ତି ଟିକାଇ ଗେମେଲ, ଯିଏକି ଟିକାଇ ଗେମେଲ ନିର୍ଦ୍ଦଳ ଏକାକୀ ଲଢୁଛନ୍ତି, ଯେ ସିଏ ବର୍ତ୍ତମାନ 3 ପର୍ଯ୍ୟାୟ 274 ଭୋଟ ପାଇଛନ୍ତି ଏବଂ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି 199 ଭୋଟ ପାଇଛନ୍ତି। ବର୍ତ୍ତମାନ ସେଠାର ଗଣିତ ଏ ପ୍ରକାର ସୂଚନା ଆସୁଛି। ତେବେ ଆଗକୁ କଣ ହବ ତା ଉପରେ ଆମର ତ ନଜର ରହିଛି। ଯଦି ଅନ୍ୟପଟେ ଦେଖିବା ତ କୋରାପୁଟ ଜିଲ୍ଲାର ଆଜି ଏ 14ଟି ଜେଡପି ଜୋନ୍ ପାଇଁ ବୋଲି ଗଣତି ଚାଲିଛି, ଯୋଉଠି 116 ଜିପି ମଧ୍ୟ ରହିଛି। ବିଭିନ୍ନ ବ୍ଲକରେ ଏଥିପାଇଁ ପ୍ରସ୍ତୁତି ସରିଥିଲା ଏବଂ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଅନୁସାରେ। ତେବେ ଯେ ବର୍ତ୍ତମାନ ସୁଦ୍ଧା ସମସ୍ତ ବ୍ଲକରୁ ତ ତଥ୍ୟ ଆସିପାରିନି, ତଥାପି ଯେତିକି ଆମ ପାଖରେ ତଥ୍ୟ ରହୁଛି, ଜୟପୁର ବ୍ଲକରେ ବର୍ତ୍ତମାନ ଗଣତି ଚାଲିଛି ଏବଂ ଖୁବ ସମୟ କମ ସମୟ ମଧ୍ୟରେ ସେଠାରେ ମଧ୍ୟ ରେଜଲ୍ଟ ଆସିବ। ଗାୟତ୍ରୀ।
ନିହାତି ଯୋଉ କଥା କହୁଛନ୍ତି ଯେ କୋରାପୁଟ କୋଟିଆରେ ସ୍ୱାଧୀନ ପ୍ରାର୍ଥୀ ମମତା ଜାନି ବର୍ତ୍ତମାନ ଆଗୁଆ ରହିଛନ୍ତି, ବହୁ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି, ଏହା ହିଁ ବର୍ତ୍ତମାନର ଟ୍ରେଣ୍ଡ କହୁଛି। ଏବଂ ସେପଟେ ଯଦି କୋଟିଆର ସର୍ବଦଳୀୟ ପ୍ରାର୍ଥୀ କଥା ଆମେ ଦେଖୁଛେ, ସର୍ବଦଳୀୟ ପ୍ରାର୍ଥୀ ବର୍ତ୍ତମାନ ପଛୁଆରେ ଅଛନ୍ତି। ତେବେ ଯୋଉ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, କଂଗ୍ରେସ, ବିଜେପି, ବିଜେଡି, ତା ମଧ୍ୟରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି? କୌଣସି ଦଳ ପକ୍ଷରୁ ସାମ୍ନାକୁ ଆସୁଛି କି କିଛି ପ୍ରତିକ୍ରିୟା?
ହଁ, ବର୍ତ୍ତମାନ ଦେଖନ୍ତୁ, କୌଣସି ଦଳ ନେତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ସକ୍ଷମ ହେଇପାରୁନୁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯାହା ଲୋକଙ୍କର ଆଶା ଆକାଂକ୍ଷା ରହିଛି ଯେ ନିହାତି ଭାବରେ ନିର୍ଣ୍ଣାୟକ ଭୂମିକାରେ ଯଦିଓ ବି ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ତେବେ ପରିସ୍ଥିତି ଆଗକୁ କଣ ହେବ, ପ୍ରକୃତରେ ଲୋକ କାହାକୁ ମତ ମାନେ ଭୋଟ ଦେଇଛନ୍ତି ତା ତ ଭୋଟ ଗଣିତ ଉପରେ ଜଣା ପଡିବ। କିନ୍ତୁ ସେ ଯାଉ ନା କାହିଁକି, ଯିଏ ବି ହେବେ କୋଟିଆର ସ୍ୱାର୍ଥ ପାଇଁ ଲଢେଇ କରିବେ ବୋଲି ବର୍ତ୍ତମାନ ସେଠାରେ ଆଲୋଚନା ଚାଲିଛି। ତ ବର୍ତ୍ତମାନ ଭୋଟ ଗଣତି ହେବ ଏବଂ ତାର ଫଳାଫଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଏବଂ ସେତେବେଳେ ନେତାଙ୍କ ମତାମତ ନେଲେ ଜଣାପଡିବ ଯେ ପ୍ରକୃତରେ କୋଉଠି କାହାର ଫାଇଦା ହେଇଛି।
ନିହାତି ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ, ଟ୍ରେଣ୍ଡ ସମ୍ପର୍କରେ ଅଧିକ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଅପଡେଟ୍ ନେବୁ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ।